ଆଜି ଆମେ ଏକ ଏମିତି ଘଟଣା ଦେଖିବାକୁ ଯାଉଛୁ ଯାହାକି ଆଜି ଦିନ 2ଟା ବେଳେ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ଗ୍ରାମ ପଞ୍ଚାୟତର ବବର ଗ୍ରାମରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା, ଯାହାକି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ କୌଣସି ମତେ ଆସିକି ଅରବିନ୍ଦ ମିଶ୍ରଙ୍କ ଘରେ ପହଞ୍ଚି ତାଙ୍କୁ ଗୁଳି କରିଥିଲେ, ତାଙ୍କ ପୁଅକୁ ଗୁଳି କରିଥିଲେ, ତାଙ୍କ ସ୍ତ୍ରୀକି ମଧ୍ୟ ଗୁଳି କରିଥିଲେ, ଯାହାଫଳରେ କି ଅରବିନ୍ଦ ମିଶ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏବଂ ସେ ଦୁଇ ଜଣଙ୍କୁ ମଧ୍ୟ ଗାଁ ଲୋକ ଦିନ 2ଟା ବେଳେ ଯେତେବେଳେ ଏଭଳି କାଣ୍ଡ ଭିଆଇଛନ୍ତି, ତ ଗାଁ ଲୋକେ ସେ ଦୁଇ ଜଣଙ୍କୁ କାବୁ କରିଥିଲେ ଏବଂ କାବୁ କଲା ପରେ ପୋଲିସ ଆସି ସେ ଦୁଇ ଜଣଙ୍କୁ ନେଇଛି, ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ତାଙ୍କର ଯେଉଁ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଗାଁ ଲୋକେ। ଗାଁ ଲୋକେ ବହୁତ ଉତ୍କ୍ଷିପ୍ତ ହେଇ ଅଛନ୍ତି, ଯାହାକି ଦିନ ଦୁଇ ପହରେ ଗାଁ ଭିତରେ ବସିକି ଦୁର୍ବୃତ୍ତମାନେ ଯେତେବେଳେ ଗୁଳି କରୁଛନ୍ତି, ଏକ ମାନେ ବହୁତ ବଡ଼ ସମ୍ବେଦନଶୀଳ ଏବଂ କଥା। ତ ସେ ଲୋକମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ଗାଁ ଲୋକଙ୍କ କ୍ୟାପଚର ଗାଁ ଲୋକ ରଖିଥିଲେ। ତ ଦେଖନ୍ତୁ ଏ ଘଟଣା, ପ୍ରକୃତରେ ଘଟଣା ଆମେ କିଛି କହିପାରିବୁନୁ, କିନ୍ତୁ ତଥାପି ଯାହା ଯେତିକି ଜଣାପଡ଼ୁଛି ଯେ ଅରବିନ୍ଦ ମିଶ୍ର ଜଣେ ଭଲ ଲୋକ ଥିଲେ। ଗାଁର ସବୁ ଅନୁଷ୍ଠାନ ସବୁ କାମରେ ସେ ମାନେ ଯୋଗ ଦିଅନ୍ତି ଏବଂ ତାଙ୍କୁ ଗାଁରେ ବହୁତ ଭଲ ବୋଲି ଲୋକମାନେ କହନ୍ତି। ଆପଣମାନେ ଶୁଣିପାରିବେ ଭିଜୁଆଲରୁ, ଗାଁ ଲୋକଙ୍କ ବାଇଟ୍ରୁ। ତ କିଛି ରାଜନୈତିକ ହିଂସା ବୋଲି ଗାଁ ଲୋକମାନେ ଯାହାକି ମତ ଦେଉଛନ୍ତି। ତ ଆପଣମାନେ ସିଧାସଳଖ ଗାଁ ଲୋକଙ୍କଠୁ ପ୍ରତିକ୍ରିୟା ରଖୁଛନ୍ତି, ଶୁଣନ୍ତୁ।
ହରିପ୍ରିୟା ମିଶ୍ର, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ଭାବରେ କାମ କରେ। 3ଟା, 3:30 ବାଜିଲା, ଆସିଲି ଘରକୁ ଆସି ଭାତ ବାଢ଼ୁଛି। ଏ ଭାଇ ଯିଏ କହୁଥିଲା ସତ୍ୟବାନ ମିଶ୍ର କାନ୍ଦି କାନ୍ଦି ଯାଇ ମଳିକ ସାର ଡାକୁଛି, ପଳେଇବା, ମୋ ଅରିଆ କୋଉଟା ବଂଶ ଧ୍ୱଂସ ହେଇଗଲା, ଗୁଳି କରି ମାରିଦେଲେ। ମୁଁ ଦୌଡ଼ି ଫୋପାଡ଼ିକି ଦୌଡ଼ିଛି, ଆସିଲା ବେଳକୁ ପକା ବେହୋସ ଗାଡ଼ିରେ ନଉଛନ୍ତି। ଖୁଡ଼ି ବି ଯାଇଛନ୍ତି ଦୋକାନ ଏଠି ସବୁ ମାଂସ ସବୁ ରକ୍ତ, ଖାଲି ଘର ସାରା କଂସା କଂସା ଭାସୁଛି, ଗୁଳି କରୁଛି, ଆଉ କିଛି ନାହିଁ। 2 ଜଣ ଧରା ପଡ଼ିଛନ୍ତି, ଜଣେ ବେହୋସ ଅବସ୍ଥାରେ ପଡ଼ିଥିଲା, ଆଉ ଜଣେ ପୁଲିସ ଆଗେ ତାକୁ ହ୍ୟାଣ୍ଡ ଓଭର କରିନେଲା। ସମର ସାହିରେ ଅନାମ ସମର ଘରେ ପଶିଲା, ତାକୁ ଆଣିଲେ। ଆଉ ଗୋଟେ ସେମିତି ପଡ଼ିଥିଲା ବେହୋସ ହେଇ, ତାକୁ ପଛରେ ବି ହ୍ୟାଣ୍ଡ ଓଭର କରାଗଲା ପୋଲିସକୁ। ଏତେ ସୁନ୍ଦର ଲୋକ। କାଲି ଆମର ମଙ୍ଗଳା ଓଷା ହବ ବୋଲି ସିଏ ସବୁ ଆୟୋଜନ କରିଛନ୍ତି। ମୁଁ ଗାଁକୁ ଖାଇବାକୁ ଦେବି, ସବୁ ଭଲ ମନ୍ଦ ଧର୍ମ କାର୍ଯ୍ୟରେ ସେ କକା ଖୁଡ଼ି 2 ଜଣ ଇଏ କରନ୍ତି। ତାଙ୍କର ସେମିତି କାହା ପ୍ରତି ଶତ୍ରୁତା ନାହିଁ, ସେମିତି ବହୁତ ସାହାଯ୍ୟ କରନ୍ତି। ତାଙ୍କ ପାଇଁ କେମିତି ନ୍ୟାୟ ଦିଆଯାଉ।
ମୁଁ ସତ୍ୟବାନ ମିଶ୍ର ମୋର ନାଁ। 2ଟା 45 ମିନିଟ୍ରେ ଆମର ସେ ପଡ଼ିଶା ଘର, ମୋର କକା ହେବେ ସେ। ମୁଁ ବର୍ତ୍ତମାନ ଖାଇକିରି ସେଠି ଘରେ ବସିଥିଲି, ବାଣ ଫୁଟିଲା, ତିନି ଚାରୋଟି ଶବ୍ଦ ହେଲା। ମୁଁ କହିଲି କ'ଣ ବାଣ ଫୁଟୁଛି, ଏଇ ଇଲେକ୍ସନ୍ ଲାଗି ବୋଧେ। ତେଣୁ ମୁଁ ତଥାପି ଗାଁରେ ଯେତେବେଳେ ହାଲା ପାଲା ପଡ଼ିଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। ଆସିଲା ବେଳକୁ ଏଇଭଳି ଅବସ୍ଥା। ଆମର ସେ ଖୁଡ଼ିଙ୍କି ହକା ଦେଇକି ଫୋପାଡ଼ି ଦେଇଛନ୍ତି, ଗୋଟେ ଗୁଳି ହେଇଛି, କକାଙ୍କର କମରରେ ଗୁଳି ହେଇଛି, ଆଉ ପେଟ ଦେହରେ ଗୁଳି ହେଇଛି, ଗୋଟେ ଛାତିରେ, ଗୋଟେ ବେକ ଦେହରେ। ଆଉ ସେ ଭାଇ ଯିଏ କାହ୍ନା, ତାଙ୍କର ମୁଣ୍ଡରେ ଗୁଳି ହେଇଛି, ରକ୍ତାକ୍ତ ପୁରା ଜୁଡ଼ୁବୁଡ଼ୁ ଶରୀର। ହଁ, ଆଉ ଏଇଭଳି ଦୃଶ୍ୟ ଦେଖି ମୁଁ ଅଧୈର୍ଯ୍ୟ, ଆମେ ତାଙ୍କୁ ଗୋଡ଼େଇଲୁ ଧରିବା ଲାଗି, ସେମାନେ ପଳେଇଲେ ବାହାରକୁ। 2 ଜଣ ଆସିଥିଲେ ଆଜ୍ଞା, ସେମାନଙ୍କୁ ପୋଲିସ ହ୍ୟାଣ୍ଡ ଓଭର କରାଯାଇଛି। ସେ କକା ଯିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଖୁଡ଼ି ଯିଏ ଗୁରୁତର, ଆଉ 2 ଜଣ ଗୁରୁତର ଆହତ। ଆଉ ଏଇଭଳିଆ ସିଏ ଏତେ ବଢ଼ିଆ ସୁନ୍ଦର ଲୋକ ଯେ ତାଙ୍କର କାହାରି ସାଙ୍ଗରେ ଶତ୍ରୁତା ବି ନାହିଁ। ପଞ୍ଚାୟତରେ ବି କହିଲେ କାହାରି ସାଙ୍ଗରେ ଶତ୍ରୁତା ନାହିଁ, ସେ ଏତେ ଭଲ ଲୋକ। ହଁ ଆଜ୍ଞା, ସେ ସର୍ଭିସ୍ କରିଥିଲେ, ରିଟାୟାର୍ଡ ହେଲେଣି 1 ବର୍ଷ ହେଲାଣି। କିଛି କୌଣସି ଶତ୍ରୁତା ନାହିଁ। ଆମେ ପଞ୍ଚାୟତକୁ ଯାହାକୁ ବି ପଚାରେ କେହି କହିବେନି ତାଙ୍କର ପଞ୍ଚାୟତ ସାଙ୍ଗରେ କାହାର ଶତ୍ରୁତା ଅଛି। ଏତେ ବଢ଼ିଆ ଲୋକ, କାହାର ଅଭାବ ଅନାଟନ, କାହାର ଅସୁବିଧାରେ ସିଏ ଆଗେ ଆଗେଇ ଆସନ୍ତି ସେ ଲୋକ। ହଁ, ତେଣୁ ସେ ଲୋକଙ୍କୁ ଆଜି ଆମେ ହରେଇକି ବହୁତ ଦୁଃଖିତ। ଆମେ ଏ ବିଷୟରେ କିଛି ଜାଣିନୁ, ତାଙ୍କ ଶତ୍ରୁତା କିଏ ଆମେ ଏପର୍ଯ୍ୟନ୍ତ ସେ ସଠିକ ଜାଣିପାରୁନାହିଁ।
ରବୀନ୍ଦ୍ର କୁମାର ମଲ୍ଲିକ। ଘଟଣା ଆଜି ଦିନ 2ଟା 41 ମିନିଟ୍ରେ ଆମର ଗଡ଼ିଆ ପାଖରେ ଆମେ ସମସ୍ତେ ପିଲା ଛିଡ଼ା ହେଇଥିଲୁ, କାରଣ ଜଣଙ୍କର ସେଠି ଭୋଜି ଭାତ ହେଉଥିଲା, ଆମେ ସେଠି ଛିଡ଼ା ହେଇଛୁ। ଦୁଇଟି ଲୋକ ଆସିଲେ ପଲସରରେ, ତାଙ୍କ ନମ୍ବର ପ୍ଲେଟ୍ ବି ଆମେ ରଖିଛୁ, ଆମର ରଖିଛୁ, ତାଙ୍କର ବନ୍ଧୁକ ଦୁଇଟା ବି ଆମେ ରଖିଛୁ, ଯେଉଁ ବନ୍ଧୁକରେ ଫାୟାରିଂ କରି ଆମର ଅରବିନ୍ଦ ମିଶ୍ର ମରିଛନ୍ତି ଏବଂ ତାଙ୍କ ପୁଅ ତାଙ୍କ ଦେହରେ ବର୍ତ୍ତମାନ ଇଞ୍ଜୁରି ଅଛନ୍ତି। ପଚାରିଲେ ଯେ କାହ୍ନାଙ୍କ ଘର କୋଉଠି, ସେ ଅରବିନ୍ଦ ମିଶ୍ରଙ୍କ ପୁଅ, ତାଙ୍କ ନାଁରେ ପଚାରିଲେ ତାଙ୍କ ଘର କୋଉଠି। ଆମେ କହିଲୁ ଯେ ଗାଁ ଭିତରେ ତାଙ୍କ ଘର ଦୋତାଲା କୋଠା। ସିଏ ଯେଉଁ ଡାଇରେକ୍ଟ ଯାଇ ସେଠି ଯାଇକି ତାଙ୍କ ଗାଁ ବେଲ୍ ବଜେଇଲେ, ବେଲ୍ ବଜେଇଲା ପରେ ତାକୁ ଯେତେବେଳେ କାହ୍ନା ବାହାରି ଯାଇଛନ୍ତି, କାହ୍ନାକୁ ଗୁଳି କଲେ। ଯେ କାହ୍ନାକୁ ଗୁଳି କଲା, କାହ୍ନା ବନ୍ଧୁକ ଦେଖି ମୁହଁ ମୋଡ଼ିଦେଲେ ପଛକୁ, ତାଙ୍କ ଗୁଳିଟା ତାଙ୍କ ଏଇ ମୁଣ୍ଡରେ ବାଜିକି ଅଛି ଗୁଳି କି ବାହାରି ଯାଇଛି ଆମେ ସେଟା କହିପାରିବୁନି। କିନ୍ତୁ ତା ସହିତ ତା ବାପା ଯେତେବେଳେ ଦେଖିଲେ ଯେ ଗୁଳିର ଶବ୍ଦ ଶୁଣିଲା, ତା ବାପା ଆସି ତା ବାପା ପୁଅକୁ ଟିକେ ବଞ୍ଚେଇବା ଭିତରେ ତା ବାପାକୁ ଦୁଇଟି ଫାୟାରିଂ ହେଲା। ତା ବାପାର ଦୁଇଟା ଫାୟାରିଂ ଛାତିରେ ବାଜିଲା। ଛାତିରେ ବାଜିବା ଭିତରେ ଡିଆ ମାରି ପଳେଇବା ଯିବା ଭିତରେ ଗାଁର ଗୋଟେ ଜଣେ ବ୍ୟକ୍ତି, କାଉରି ବେହେରା ବୋଲି ଜଣେ ବ୍ୟକ୍ତି, ସେ ଦୌଡ଼ି ଯାଇ ମାଡ଼ି ବସି ଗୋଟେ ପଥର ପକେଇକି ତାକୁ ଅଟକେଇ ଦେଲେ। ଅଟକିବା ସତ୍ତ୍ୱେ ଗାଁ ବାଲା ତାକୁ ଆକ୍ରୋଶ ଶିକାର କରି ମାରଧର କରିଛନ୍ତି ଏବଂ ବାଇକ୍ ଆଣି ପୋଡ଼ାଜଳା କରିଛନ୍ତି। ଆମର କହିବାର କଥା ଏତିକି ହେଉଛି ଯେ କଲେକ୍ଟର ହଉ କି ପୋଲିସ ବାଲା ହଉ, କିନ୍ତୁ ସେ ଦୋଷୀକି ଯଥାଶୀଘ୍ର ତାଙ୍କୁ ତୁରନ୍ତ ଦଣ୍ଡବିଧାନ କରନ୍ତୁ ଏବଂ କଲେକ୍ଟର ନିଜେ ଆସନ୍ତୁ, ଏ କେସ୍ର ସମାଧାନ କରୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।